ହାଏ ଫ୍ରେଣ୍ଡସ୍। ଆଜ୍ଞା ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି ମୋ ଶାଳୀ ସାଥିରେ। ଆପଣ ଦେଖିସି ତା ରିଆକ୍ସନ୍ କ'ଣ ହେଉଛି, ଆଉ ତାଙ୍କର ଭଉଣୀ ପାଖକୁ କରିବି ମୁଁ। ଦେଖାଯିବ, ଆପଣମାନେ ଦେଖିବେ କ'ଣ କହୁଛି। ହ୍ୟାଲୋ। କ'ଣ କରୁଛ? ଭିଡ଼ିଓ ଛାଡ଼ୁଛ? ଭିଡ଼ିଓ ଇନଷ୍ଟାରେ ଛାଡ଼ୁଛ? କେଉଁ ଭିଡ଼ିଓ? କେଉଁ ଭିଡ଼ିଓ? କେଉଁ ଭିଡ଼ିଓ? ହଁ, ପାଖରେ କିଏ ଅଛନ୍ତି? ହଁ, କ'ଣ ଗୋଟେ କଥା କହିବି ବୋଲି କହୁଥିଲି ଯେ। ହଁ। I love you.
ଏ ବୋପା, ଏଇଟା I love you too.
ଭଲ ପାଉଛ?
ହଁ, ଭଲ କାଇଁ ପାଇବନି?
କେତେ?
ହଉ।
ଆଁ?
ଆରେ, ନାନୀ ଭଳିଆ ଭଲ ପାଇବା ଦେଇପାରୁଛ।
କ'ଣ?
ନାନୀ ଭଳିଆ ଭଲ ପାଇବା ଦେଇପାରୁଛ।
କାହା ଭଳିଆ?
ନାନୀ ଭଳିଆ।
ବାବା, କାହିଁ କାନ୍ଦୁଛ? ଭିଡ଼ିଓ କଲ୍, ଭିଡ଼ିଓ କଲ୍ ଆସିଲା।
ମାନେ ଘରେ ଥାଇକି ପାଇଁ।
ଆଁ?
ପାଖରେ ୱାଇଫ ଅଛନ୍ତି।
ଅନ୍ଧାର। ଅନ୍ଧାର କ'ଣ ଦେଖାଯାଉଛି? ଅନ୍ଧାର କ'ଣ ଦେଖାଯାଉଛି?
ଲାଇଟ୍ ଟା ବନ୍ଦ କରି ଶୋଇପଡୁଛି।
ଦେଖୁନ, ମୁହଁ ଟିକେ ତମର ଦେଖିବା କେମିତିଆ।
ହଁ, ମୁଁ ଏଇଠି ଦେଖୁନ।
ଆଉ ଟିକେ, ଆଉ ଟିକେ ଦେଖାଅ। ଭଲ କି ଦେଖାଉନ।
ଆଉ ଟିକେ କଣ ଦେଖେଇବି?
ଭଲ କି ଦେଖାଉନ, ଦେଖାଯାଉନି।
କଣ?
ଭଲ କି ଦେଖାଉନ, ଦେଖାଯାଉନି।
ଦେଖାଯାଉନି, ମୁଁ କାଟିକି।
ନାଇଁ, ଦେଖା, ଦେଖା, ଦେଖା। ହଁ।
ହୁଁ।
ଆଚ୍ଛା।
ଦେଖାଗଲା?
ହଁ, କ'ଣ କରୁଛ?
ହଁ।
କ'ଣ କରୁଛ?
ବସିଛି ଆଉ, ବସିଛି ଆଉ।
ବସିଛ? ଆଉ ଗୋଟେ ଗୋଟେ କିସ୍ ଦବ ଟି। କ'ଣ ଦିଅ?
କି କଥା ଏଗୁଡାକ, ଲଜ୍ଜା।
ଆଁ?
ଏଇଟା କି କଥା?
କାଇଁ, କ'ଣ ହେଇଛି କି? ଫୋନରେ ତ ଦେବା କଥା।
ଫୋନରେ ହଉ କି ସାମ୍ନାରେ, ଏଇଟା କଣ ଭଲ ନୁହଁ।
ନା, ଭଲ। କ'ଣ ହେଇଛି କି?
କାର?
କିଏ ଜାଣିବ କି? ତମେ ତ ଫୋନରେ ଦେଇଥିଲ।
ନାଇଁ, କିଏ ଜାଣନ୍ତୁ ନ ଜାଣନ୍ତୁ, କାହିଁକି ବ ମୁଁ କାହିଁକି ଦେବି? ଭଲ କଥା।
ଆରେ।
ଆମେ ଭେଣେଇ ଭାଇକି ଭାଇ ବୋଲି ମାନୁଛୁ ନା।
ଆରେ, ଫୋନରେ ତ ଆରେ।
ଆମ ଭଉଣୀ ନାଇଁ, ଆମ ଭଉଣୀରେ ଆମେ ସଉତୁଣୀ ହବାକୁ ଚାହୁଁନୁ କି କିଏ ଦବାକୁ ବି ଚାହୁଁନୁ। କି ହଁ, ସେଇଟା ଗୋଟେ ଖୁସିରେ I love you, love you, ସେଇଟା ଚଳିବ।
ଯାହାହେଲେ ଫୋନରେ ତ ଟିକେ ଦେଇଦେବ, କ'ଣ ସରିଯାଉଛି?
ଫୋନରେ ଟିକେ ନାହିଁ କି ବହୁତ ଟିକେ ନାହିଁ। ହଁ, କହିବ ଭେଣେଇ ଭାଇ ନମସ୍କାର, ଏଇଟା କରିଦବ।
ନାଇଁ ନାଇଁ, ଏମିତି ଗୋଟେ ଦେଲ।
ନାଇଁ, ଏମିତି ହବନି।
କ'ଣ ଏମିତି ଗୋଟେ ହାତରେ ଦେଇ ହଉନି କି?
ନାନୀ କହିତେ ଦେଇଦେବେ, ନାନୀ ପାଖରେ ସାମ୍ନାରେ ଦେଲେ ଭଲ ହବ।
ନାନୀ- ନାନୀ କ'ଣ ଜାଣିବ? ନାନୀ, ନାନୀ।
ତମ ଫୋନରେ ଯେତେବେଳେ ଭିଡିଓ କଲ କଲେ, ତମ ଫୋନରେ ଡବଲ ଶୁଭା ଯାଉଛି।
ମୋତେ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ହେଉଛି ତ।
ହବ।
Network problem.
ହଁ, ଟିକେ ଗୋଟେ ଗାର କମି ଯାଇଛି।
ହଁ ଯେ, ଭିଡ଼ିଓ ଆମ ଭିଡ଼ିଓ ଦେଖୁଛ ଟି?
ସେ କଣ?
ଆଁ?
ଲାଇକ୍, ଘଣ୍ଟି ସବୁ କିଛି କରୁଛି।
ଆଉ ତାହେଲେ ସେଇ ଖୁସିରେ ଗୋଟେ କିସ୍ ଦେଇଦିଅ।
ନାଇଁ, ସେ ଖୁସିରେ ମିଠେଇ ବାଣ୍ଟି ଦଉଛି ନା, ସେ ଖୁସିରେ କିସ୍ ଦେଇପାରିବନି। ମିଠାଟା 5 ଥର ଦେଲେ ଖାଇବେ, କିସ୍ ଟା ଦେଲେ କେହି ଦେଖିବେନି କିସ୍। ମାନେ କେହି ଜାଣିବେନି।
ସେଇ ସେଇ ନ ଦେଖିବା ଦରକାର ତ। ଆଉ କଣ ଦେଖିକି ସମସ୍ତେ ଦିଆଯାଏ?
ସମସ୍ତେ ଦବା ଗୋଟେ ଲୋକ ନାଇଁ, ଥାଉ, ମିଠେଇ ଟିକେ ଟିକେ ଦେଲେ ସମସ୍ତେ ଖାଇଦେବେ।
ଦଉନ। ଟିକେ ନା ଦେଇଦିଅ।
ଆଉ କ୍ୟାମେରାରେ ଚାରିଗଲେ ଭଲ ହୁଅନ୍ତା।
ଆଁ?
କ୍ୟାମେରାଟା ଆଉ ଟିକେ ଚାରିଗଲେ ଭଲ ହୁଅନ୍ତା ଖଟାରେ।
କୁଆଡ଼େ କି?
ତମ ଖଟା।
ଖଟ ଏଇଠି ବା।
ଖଟଟା ଏପଟେ ପଡିଯିବ, ସରି, ସେପଟେ। ଏମା, ଆପଣଙ୍କର ଗର୍ଲଫ୍ରେଣ୍ଡ କୁଆଡେ ଗଲେ? ମାନେ ୱାଇଫ?
ତାକୁ ଛାଡ଼ିଦେଲି ତା ମା ପାଖରେ।
ୱାଇଫ ସଜିନ ନାୟକ କୁଆଡେ ଯାଇଛନ୍ତି ଏବେ?
ରୋଷେଇ, ରୋଷେଇ।
ସଜିନୀ କନ୍ଦି ତାପରେ ନା?
ରୋଷେଇ କରନ୍ତି।
ଆଁ, ରୋଷେଇ କରୁଛ?
ହ୍ୟାଲୋ।
ହୁଁ।
ଯେ କ'ଣ କହୁଥିଲି କହିଲ?
କଣ କହୁଥିଲ?
ତମ ନାନୀ ନୁହଁ, ବହୁତ ଇଏ ହୁଅନ୍ତି ମୋ ଘରେ।
କଣ କହୁଛନ୍ତି?
ଆଉ ମାନେ ଭାରି ବିରକ୍ତ ଲାଗୁଛି। ତମ ନାନୀ ଖାଲି କଥା ବୋଲ ମାନୁନାହାନ୍ତି। ତାଙ୍କୁ ମୁଁ ରଗାରଗି କରିଛି ଆଉ ସେ 3-4 ଦିନ ହେଲାଣି ଖାଇନାହାନ୍ତି।
ତମେ ଯଦି ରଗେଇଛ, ସେମିତି ମନେଇବ ଆଉ କଣ?
ନାଇଁ ନାଇଁ, ସିଏ ବନିଆ ମାନେ ମୋ କଥା ହବନି ଆଉ। ମୁଁ ବହୁତ ସିଏ ମୋତେ ସିଏ ମୋତେ ବହୁତ ଇରିଟେଟ୍ କଲେଣି।
ତମ କଥା ମାନିବ ତ ଆଉ କାହା କଥା ମାନିବ? କଣ କଲେଣି?
ବହୁତ ଇରିଟେଟ୍, ବିରକ୍ତ କଲେଣି ସେ ମୋତେ।
ଏ ବାବା ନା, ବିରକ୍ତ କଲେ ଯିବ କୁଆଡେ?
ତାକୁ ଛାଡ଼ିଦେବି ମୁଁ।
କୋଉ ଛାଡିବ?
ତମ ଘରେ।
ଆଁ?
ତମରି ଘରେ ଛାଡ଼ିଦେବି।
ଆମ ଘରେ?
ହଁ।
ହଁ, ଆମ ଘରେ ଛାଡିଦବୁ। ଶୁଣ, ମୁଁ ଯାହା ଯାହା କହୁଛି ସେମିତି କରିକି ଯଦି ଛାଡିବ ତାହେଲେ ହବ।
କ'ଣ?
ଦେଖ, ମୋ ଦିଦି ଏବେ ଟିକେ ଆଗୁଆ ଟିକେ ମୋଟା ହେଇଯାଇଛି। ଆଉ ଟିକେ ଝଡେଇବ।
କେମିତି ଝଡ଼େଇ? ମାନେ କେମିତି? ସେ ନ ଖାଇ ନ ପିଇ
ମୁଁ କି ଜାଣିନି, ଆମେ ସେଇଟା ଜାଣୁ। ତମେ ଯଦି କହିବ ମୁଁ ସମ୍ଭାଳି ପାରୁନି, ତମ ଘରେ ନେଇ ଛାଡିଦିଅ, ସେମିତି ଆମେ ବି ଜାଣିନୁ, ତମେ କେମିତି ଝଡେଇବ। ବୁଝିଲ?
ହଁ, ସେଠୁ?
ତାପରେ ତାକୁ ଆଉ ଶାଢୀ ଫାଢୀ ପିନ୍ଧେଇବନି, ଡ୍ରେସ ପିନ୍ଧେଇକି ଏକା ଛାଡିବ।
ହଁ।
ଆଉ ପୁଅଟା ତ ଏ ତମେ ଏମିତି କଥା ଯୋଉ କହୁନାହାନ୍ତି ଛାଡିଦେବେ, ତାହେଲେ ପୁଅ କାହା ପଛରେ ରହିବ?
ପୁଅ ମୋରି ପାଖରେ ରହିବ।
ଆଉ କଷ୍ଟ କରି ଜନ୍ମ କଲା ମୋ ନାନୀ, ଆଉ ତମେ ଧରିକି ବଇଁଶୀ ବଜେଇବ, ମୋ ନାନୀ କଷ୍ଟ କରିବ, ଭଲ କହୁଛ।
କାଇଁ, କଣ ପୁଅକୁ ମୁଁ ଖାଇବାକୁ ଦେଇପାରିବିନି? କଷ୍ଟ କଣ? ଏ ଦୁନିଆ ସମସ୍ତେ କଷ୍ଟ କରନ୍ତି, ତମେ କରିବନି ନା ଆଉ କେହି କରିବେନି?
ମୁଁ କଷ୍ଟ କରିବାରେ ମୋ ସ୍ୱାମୀ କି ଛାଡିବି?
ନାଇଁ, ତମେ କଣ ତମ ସ୍ୱାମୀ ଛାଡ଼ିବ? ତମ ସ୍ୱାମୀ ଯେତେବେଳେ ତମକୁ ରଗାରଗି କରିବ କି କ'ଣ କରିବ, ପୁଣି କ'ଣ କରିବ ତମେ?
ମତେ ଛାଡିବା କଥା କହିଲେ ଗୋଟେ ଟାକ ଭାଙ୍ଗିଦେବି।
ନା, ସତରେ ସତରେ ମୁଁ ପୁରା ଇଏ ଡିସିସନ୍ ନେଇଛି, ସିଏ ହବନି, ସିଏ ମୋ ପାଖରେ ରହିପାରିବନି।
ହଉ, ଆଉ ଗୋଟେ କାମ କରିବାକୁ ପଡିବ।
କ'ଣ?
ବାବାଙ୍କୁ ଡାକିବାକୁ ପଡିବ।
କୋଉ ବାବାକୁ?
ନାନୀକି ଏବେ ଶୁଣ, ମୁଁ କହୁଛି, ନାନୀକି ଏବେ କିଏ ଗୋଟେ ଝିଅ କରୁଛନ୍ତି ପରା।
କ'ଣ?
ନାନୀକି ଏବେ କିଏ ଝିଅ କରୁଛନ୍ତି?
ସେ ଝିଅ ଯିଏ କରେନି, ସେ ଆଗରୁ ବାହାରିଲା ପୂର୍ବରୁ ସେ କରେନି।
ହଁ, ବାହା ପୂର୍ବରୁ ଯୋଉ ଝିଅ କରୁଛନ୍ତି, ଗୋଟେ କାମ କର, ତାଙ୍କ ଘରେ ନେଇକି ଛାଡିଦିଅ।
ତାଙ୍କ ଘରେ ମୁଁ କାହିଁ ଛାଡ଼ିବା?
ଆଉ ତା ଆମ ଘରେ କାଇଁ ଛାଡିବା?
ସିଏ କହୁଛି ମତେ ଆମ ଘରେ ଛାଡ଼ିଦିଅ।
ଆମ ଘରେ ନାଇଁ।
ଆଉ ସିଏ ତ ମତେ ଜିଦି କରୁଛି, କହୁଛି ମତେ ଯୋଉଠୁ ଆଣିଥିଲ ସେଇଠୁ ଛାଡ଼ିଦିଅ।
କାଇଁ, ଆମ ସେ ଆଧାର କାର୍ଡ ଦେଖି ସିଏ ଆମର ବୋଲି।
ଆଁ?
ଆଧାର କାର୍ଡ ଦେଖି ଆମ ନାୟକ ଲେଖା ହେଇଛି ପରା, ଆମେ ରଖିବୁ।
ସେଇ ନାୟକ ଅଛି, ତମର ଚେଞ୍ଜ ମୁଁ କିଛି କରିନି।
ଆଣ ଦେଖି, ଆଧାର କାର୍ଡ ପଠେଇଲ।
କୋର୍ଟ ମ୍ୟାରେଜ ସେଇ ଅଛି, ସେଇ ନାୟକ।
ହଁ, ଆଣ।
ହଁ ବା।
ହଁ, କୋର୍ଟ ମ୍ୟାରେଜ ଆମେ ଯାଇଥିଲୁ।
ତମେ ସିନା ନା ଆସିନଥିଲ, କିନ୍ତୁ ସବୁ ତ ଡକୁମେଣ୍ଟ
ସେଇଟା ଆମେ ଯୋଉ ଆସିଲୁ, ତାହେଲେ ଆମେ କାଇଁ ରଖିବୁ? ଆମେ ଜାଣିନୁ କୋର୍ଟ ମ୍ୟାରେଜ କଥା। ତମେ କରିଛ କି ବା ବୁଝିପାରୁନି।
ସିଏ ସେ କଥା ଛାଡ଼, ସିଏ ପଛ କଥା। ସିଏ ଏବେ କ'ଣ କରିବାକୁ? ମୋ ତ ସିଏ ଏବେ କାହା କଥା ମାନୁନି, କିଛି କହୁନି, ଆଉ ଝଗଡ଼ା ଖାଲି କରୁଛି, ବିରକ୍ତ କରୁଛି, ପୁଅକୁ ବାଡ଼ିଆ।
ହଁ, ଏବେ ତ ଭିଡିଓ କରୁଛେ, ଠିକରେ ରହୁଛ ତମେ, ଝଗଡ଼ା ଭଲ କହୁଛ, କଳି କରିବା।
ପୁଅକୁ ବାଡ଼ିଆ ବାଡ଼ି ସିଏ କରୁଛି, ମତେ ରାଗ ଲାଗୁଛି।
ଏ ବୋଉ, ତମେ ଆଉ ଭିଡିଓ ପୁରା ବନେଇ ଛାଡିଅନ୍ତି ଭଏସ ରେକର୍ଡିଂ।
ପୁଅକୁ ବାଡ଼ିଆ ବାଡ଼ି ସିଏ କରୁଛି।
ଆଁ?
ପୁଅକୁ ସେ ବାଡ଼ିଆ ବାଡ଼ି କରୁଛି।
କଣ?
ପୁଅକୁ ବାଡ଼ିଆ ବାଡ଼ି ସେ କରୁଛି।
ଦୁଇଟି।
ପୁଅକୁ ସେ ବାଡ଼ଉଛି ନା, ମତେ ରାଗ ଲାଗୁଛି।
ପୁଅ ବାଡଉଛି?
ହଁ।
ଆଉ ତମେ କହୁନ କାଇଁ ବାଡଉଛି ବୋଲି।
ଆଉ ମୁଁ କହୁଛି, ମୁଁ ରଗାରଗି, ସେଥିପାଇଁ ମୁଁ ତାକୁ କହିଲି, ମୁଁ କହିଲି ତୁମ ପୁଅ ମୋ ପାଖରେ ପୁଅକୁ ଛାଡ଼ିଦିଅ, ତମର ତମେ ପଳାଅ।
ହଁ, ତମେ ଆଉ ଗୋଟେ ମାଇପ କରିଦବ।
ତମକୁ କରିବି।
ଆଁ?
ତମକୁ କରିବି।
ମୁଁ ବାଣପୁରରେ।
ଆଁ?
କଣ କହୁଛ ଏ?
ତମକୁ କରିବି।
ମତେ?
ହଁ।
ହେ, ମୁଁ ମୋ ଭଉଣୀର ଦୁଃଖ କରିବାକୁ ଚାହୁଁନି, ସଉତୁଣୀ ହବାକୁ।
ସଉତୁଣୀ କଣ?
କହିବ ଯଦି ପିଲାଟାକୁ ସମ୍ଭାଳି ଦେଇ ପଛେ, ତମ ପାଖରେ ମୁଁ ମାଇପ ସରି।
ପିଲାଟାକୁ କେମିତି ସମ୍ଭାଳିବ? ସମ୍ଭାଳିବ କେମିତି? ପିଲାଟାକୁ କେମିତି ସମ୍ଭାଳିବ?
ହଁ, ପିଲାଟାକୁ ଯଦି ଆମ ନାନୀ ଯଦି ପଳେଇ ଆସିବ, ତାହେଲେ ଆମ ପୁଅଟାକୁ ବି ନେଇ ପଳେଇ ଆସିବ, ହେଲେ ତମ ପାଖ ଆମେ ଯିବୁନି।
ପୁଅଟା ନେଇ ଖାଇବାକୁ କଣ ଦବ?
ଯାହା ଦବା, ଆମେ ଯାହା ବି ତାକୁ ଦବୁ, ଆଉ ଖାଇବାକୁ ଦବୁନି କି ଅଛି? ଏବେ କଣ ଖାଇଦଉଛି ଯେ?
ଏବେ କ'ଣ ଖାଉଛି?
ହଁ।
ମୁଁ ଆଉ କ'ଣ କହିବି ତୁମକୁ, କିଛି କହିପାରିବିନି।
ନାଇଁ ନାଇଁ, କହୁନ, ମୋ ପାଖରେ ସବୁ କଥା ଅଛି, କୁହ, ମୁଁ କହିବି।
ଏବେ ତମେ କ'ଣ କହୁଛ କହିଲ?
ମୁଁ କଣ କହିବି ଯେ, ତମେ ଆଉ ଏତେ ରଗେଇ କଥା କୁହନି ହେଲା। ତମେ ସିନା ଆଉ କାହାକୁ ଚିଡେଇବ, ମତେ ଚିଡେଇ ପାରିବନି।
ଚିଡେଇବି କ'ଣ? ନାଇଁ ନାଇଁ, ସତ କଥା କହୁଛି, ଚିଡେଇବି କ'ଣ ଦରକାର?
ତମେ କଣ ସତ କଥା? ତମେ କଲିକତା କରିଛ ଗୋଟେ ପ୍ରମାଣ କଣ? ଦେଖି କଣ କେମିତି କଲିକତା କରିଛ?
ସିଏ
କାଇଁ ଗୋଟେ କାମ କର, ଗୋଟେ ଭିଡିଓ ଯୋଉ ବନାଅ ନା, ସେ ଭିଡିଓରେ କଲିକତା କରି ଭିଡିଓ ବନାଅ।
ସିଏ କଥା ଟୋଟାଲ ଶୁଣ, ସେ କଥାବାର୍ତ୍ତା ଶୁଣୁନି ସେ ଆମର, ମୋର କଥାବାର୍ତ୍ତା ଶୁଣୁନି ଟୋଟାଲ।
କଥା ଶୁଣୁନି?
ନା, ସେ ତାର ସେ ରାଗିକି ଶୋଉଛି, ଖାଇବା ପିବାକୁ ଠିକ୍ ସେ ଦଉନି।
ଆଉ ତାକୁ ସେ ରାଗି ଶୋଉଛି।
ଏ ରୋଷେଇ କଥା କହିଲା ମନେ ପଇଲା।
ଆଁ?
ଆରେ, ତମେ ଯୋଉ ଭିଡିଓ କରୁଛ, ଅଣ୍ଡାରେ ସୋରିଷ ପଡେ।
ଅଣ୍ଡାରେ?
ସୋରିଷ ପଡେ।
କୋଉ ଅଣ୍ଡାରେ?
ଅଣ୍ଡା ଆମଲେଟ କରିଥିଲ ଯେ ସୋରିଷ ଫୁଟେଇଲ ଫାଷ୍ଟ।
ଏ ସେ କଥା ଛାଡ଼, ସେ ଅଣ୍ଡା ଆମଲେଟ୍ ତାକୁ ସୋରିଷ ପକଉ କି ଜିରା ପକଉ କି ଧନିଆ ପକଉ, ସେଥିରେ ସେଇଟା ପଛ କଥା।
ଛି ଛି, କି
ସେ ଛାଡ଼ ସେ କଥା, ତମେ ମୋତେ କହିଲ କ'ଣ ମୁଁ କରିବି? ସିଏ ଯେମିତି ବ୍ୟବହାର କରୁଛି, ମୁଁ କହୁଛି, ସେ କହୁଛି ପଳେଇବି ମୁଁ ତାଙ୍କ ଘରକୁ ଯିବି।
କୁଆ ପଳେଇବ?
ତମରି ଘରକୁ ଯିବି କହୁଛି।
ସମୁଦି?
ତମରି, ତମେ କହୁଛି ମୋତେ ଆମ ଘରେ ଛାଡ଼ିଦିଅ, ଯୋଉଠୁ ଆଣିଥିଲ ମୋତେ ସେଇଠି ଛାଡ଼ିଦିଅ।
ଆମର ଛାଡ଼ିଦେବେ?
ହଁ।
ଆଁ?
ହଁ।
ଭାବି ଚିନ୍ତି କହୁଛନ୍ତି।
ସିଏ ନିଜେ କହୁଛି, ମୁଁ ତାକୁ ଏତେ ଥର ବୁଝେଇଲାଣି, ସେ କହୁଛି ନାଇଁ।
ହଁ, ନେଇ ତାକୁ ଫୋନଟା ଦେଲ।
ସିଏ ଫୋନ୍ କଥା ହେବା ପରିସ୍ଥିତି ନାହିଁ।
ଦିଅ ଦିଅ ଦିଅ, ନେଇ ଫୋନଟା ଦିଅ।
ସିଏ ସେପଟେ ସେ ରୋଷେଇ ଘରେ ଇଏ କରୁଛି, ତାକୁ ମୁଁ ରାଗିଛି, ବାଡ଼େଇଛି ତାକୁ ମୁଁ, ସିଏ କଥା ହେବନି ମୋର।
ବାଡ଼େଇବ ତମେ ଦେଲେ ସିନା ମୁଁ କଥା ହେବି।
ତାକୁ ବାଡ଼ଉ ବାଡ଼ଉ ତା ମୁଣ୍ଡଟା ମାଡ଼ ହେଇଗଲା ଯେ ମୁଣ୍ଡ ରକ୍ତ ବାହାରୁଛି।
ହଁ ହଁ।
ସତରେ ବା।
ହଁ, ମୋ ରାଣ ପକେଇଲ।
ସତରେ।
ରାଣ ପକେଇଲ।
ରାଣ।
କଣ ରାଣ? ତମ ରାଣ ପକେଇଛ, ତମ ମୁଣ୍ଡ ଫଟେଇ ଦେଇଛି।
ରାଣ ତ ପକେଇଲେ, ତମ ରାଣ ଆମର।
ଆଉ ଏତେ ରଙ୍ଗ ଦେଖାଅନି ବିଶ୍ୱାସ।
ସତରେ ବା, ସତ କହୁଛି, ବିଶ୍ୱାସ କାହିଁ କରୁନ?
ସେ ବତେଇବେ କି ସେ?
ଶୁଣ, ତମେ ଯେମିତି ଆମେ ଭଲ ପାଇବାରେ ଯେମିତି, ହ୍ୟାଲୋ।
ହଁ।
ଯେମିତି ତମେ ଭଲ ପାଇବାରେ ଆମର ଭଦ୍ରଲୋକି ଥିଲ।
ଏ ବୋଉ, ମତେ କହୁଛ ଭିତରେ ବତି ଗଲାଣି।
ଭିତରେ କାହିଁ, ତମେ କ'ଣ ବାହାରେ ଥିଲ କି? ତମେ ବା ସେଇ ପ୍ରଥମରୁ ଭିତରେ ଅଛ।
ହଁ, ଅଛି ଯେ, ହେଲେ ମୁଁ ତମ ତ ବାହାଘର କଲା, ମୋର ଆଉ କିଛି ଟେନସନ ନାହିଁ। ହଁ, କୁହ, କଣ କହୁଛ?
ଏବେ ବାହାଘର ହେଇଥିଲା, ଏବେ କିନ୍ତୁ ଅଲଗା।
କାହିଁ, ସବୁ ଥରେ ଥିଲି, କାହିଁ କୋର୍ଟ ମ୍ୟାରେଜ କଲା ଟାଇମ ମତେ ଡାକିଥିଲ?
ଆଉ ତମେ କ'ଣ ଆସିଥାନ୍ତ ସେଠୁ?
ତମେ ଡାକିଛ କି? ତମ କର୍ତ୍ତବ୍ୟ ତମେ ତ କରିନ ନା, ମୁଁ ଯାଉଥିଲି ନ ଯାଉଥିଲି ପରେ ଦେଖିଥାନ୍ତେ।
ସେ ସମୟରେ ତ ଆଉ ଫୋନ୍ ଫୋନ୍ କିଛି ନମ୍ବର ଫୋନ୍ ଟିକେ ଅସୁବିଧା ହେଲା, ମିଳିଲାନି।
ହଁ, I number ରଖିଦେଲ, ଇଆଡେ ଆସୁନଥିଲା ଯାହା।
ଛାଡ଼ ସେ କଥା, ସେ କଥା ଛାଡ଼। ଏବେ ତାହେଲେ ମୁଁ କ'ଣ କରିବି?
ସେ କଥା ଛାଡ଼ିଲେ ଏବେ କଥା କି ଧରିବି? ସେ କଥା ଧରିଲେ ସିନା ଏବେର କଥା ଧରିବି, ଆଉ ଏବେ କଥା କେମିତି ଛାଡ଼ିଦେବି?
ତମ ନାନୀ ତମ ନାନୀ ତମ ପଛରେ କଥା ମୁଁ ତମକୁ ଦେବି, ତମେ ସେ କ'ଣ କହୁନି ଦେଖିବ।
ସେ କଥା ଛାଡ଼ିଦେବି। କାହା ସହିତ?
ଆଁ?
କାହା ସହିତ?
ସେ ତମ ନାନୀ, ତମେ ତମ ନାନୀ ହାତରେ ପଛରେ କଥା ହବ, ମୁଁ କିନ୍ତୁ ମୋ କଥା ତମେ କୁହ କ'ଣ କରିବି?
ହଁ।
ତମେ ସିଏ ଯେମିତି ହେଉଛି, ନହେଲେ ତମକୁ ମାରିଦେବି।
ଆଁ?
ନହେଲେ ତାକୁ ମାରିଦେବି। ଏମିତି ବାଡ଼ଉ ବାଡ଼ଉ ତ ମୁଣ୍ଡ ଫାଟିଗଲା, ଏମିତି କେତେବେଳେ କ'ଣ ହବ, ମୁଁ ତାକୁ ମାରିଦେବି।
ମାରିଦବ, ଥାନାରେ ପଶିଯିବ।
ଥାନାରେ କିଏ ନ ପଶୁନ୍ତି କି ଥାନାରେ କ'ଣ?
ଥାନାରେ ପଶିଯିବ, କେମିତି ଡାଲି ଭାତ ଖାଇବୁ।
ଥାନାରେ ତ କେତେ କ'ଣ କରିକି ଯାଉଛନ୍ତି, ଆସୁଛନ୍ତି।
ହୁଁ, କେମିତି ଡାଲି ଭାତ, ତମ ଘର ଲୋକ ସବୁ ପଶିଯିବ। ସେ ଭୁଲ କରନି।
ମୁଁ କ'ଣ ଜାଣିଥିଲି ତମ ଭଉଣୀ ଏମିତି ହବ ବୋଲିକିରି?
ହଁ, ଫଳ ଖାଇଲା ବେଳକୁ ଜଣା ପଇଲାନି, ଚୋପା ନେଲା ବେଳକୁ ଜଣା ପଡୁଛି ପାଣି କି ବହଳିଆ। ଆଁ?
ସବୁ ଜାଣିଛି।
ହଁ, ଭେଣେଇ ଭାଇ।
ଆଜ୍ଞା।
ଆଉ ଏତେ ଚାଲାକିଆ ଦେଖେଇ କଥା କୁହନ୍ତୁନି।
ଆଉ ଛାଡ଼, ଫଳ ମାନେ ଗଙ୍ଗା ଯେତିକି ଗଲି ଫଳ ତ ପାଇଲି ସେତିକି ଆଉ।
ହଁ, କଷ୍ଟ କଲେ ଯେତିକି କଷ୍ଟ ପାଇଲେ ସେତିକି।
ଆଉ ପୁଣି କ'ଣ କରିବା କୁହ?
ହଁ।
ନହେଲେ ତମ ବାପାଙ୍କୁ ଫୋନ୍ ଦିଅ, ମୁଁ କହିବି ସେ ତମ ଝିଅ ଏମିତି ହେଉଛି ବୋଲି।
ଏ ବୋପା, ତ ମୋ ବାପାଙ୍କୁ?
ହଁ।
ତମେ କହିବ?
ହଁ, କ'ଣ ହେଲା କି?
ଏ ବୋ, କାଇଁ ମୋର ବିଶ୍ୱାସ ହଉନି।
କାଇଁ, ସିଏ କ'ଣ ମୋତେ ଫାଶୀ ଦେଇଦେବେ ନା କ'ଣ?
କଣ କରିବା?
ସିଏ ମୋତେ ଫାଶୀ ଦେଇଦେବେ ନା କ'ଣ?
କେଜାଣି, ନାଇଁ, ସେଇଟା ତ ହେଇପାରିବନି।
ଆଉ ସତରେ ମୁଁ ସିରିୟସଲି କହୁଛି। ଆଉ ସିଏ କ'ଣ ଟୋଟାଲ୍ ତ ଶୁଣୁନାହାନ୍ତି ଆମ କଥା ନା।
ଶୁଣୁନି, ମୋ ବାପା କଣ କରିବେ?
ଆଁ?
ମୋ ବାପା କଣ କରିବେ?
ବାପା କ'ଣ କହିବେ କ'ଣ ନାହିଁ ସେ କଥା ସିଏ ବୁଝିବେ କି ଝିଅ।
ନାଇଁ, ମୁଁ କହୁଛି, ବାପାକୁ ଗୁଳି ଛାଡ, ମୁଁ କହୁଛି, ଯଦି ବାପା ଫୋନ ନମ୍ବର ଦେଲେ ତମେ କହିବ ତମ ଝିଅ ଏମିତି ସେମିତି ହଉଛନ୍ତି ବୋଲେ ବାପା କଣ କହିବେ?
ବାପାଙ୍କୁ ସେ କହିବି, ସେ ବାପା ଯାହା କହିବେ ସେୟା କରିବେ। ମୁଁ ଆଉ କ'ଣ ତମେ ଦେଖୁ, ସିଏ ଗୋଟେ ଏମିତି ଗୋଟେ ହେଉଛି, ଖାଇବା ପିବାକୁ ଠିକ୍ ଦଉନି, ଆଉ ଖାଲି ଖାଲି ଏଡ଼େ ବଡ଼
ବାବା ଆମର ନା, ବାବା ଆମର କହିବେ ନାଇଁ ନାଇଁ ନାଇଁ, ଜ୍ୱାଇଁ ବାବୁ, ଆମ ଝିଅକୁ ବାହା ହୁଅ, ଆଉ ଯଦି ଅସୁବିଧା ଫସୁବିଧା ହେଲା ମୋ ଝିଅକୁ ଆଣି ମୋ ଘରେ ରଖିବି। ମୋ ବାପା କହିଥିଲେ କି?
ଶୁଣ, ମୋ କଥା ସିରିୟସ୍ ମୋ କଥା ଟିକେ ସିରିୟସ୍ ନିଅ। ସେ ଏଇଠି ଦେଖ, ଶୁଣ, ଖାଇବାକୁ ଏଇଠି ଦଉନି, ରୋଷେଇ ଠିକ୍ ସେ କରୁନି ଯାଇକି।
ଖାଇବା କଥା ନୁହେଁ ଯେ, ତମେ ସ୍ପିକରଟା ଦେଇଛ ଯେ ମୋ କଥା ମତେ ଶୁଭୁଛି। ସ୍ପିକରଟା କମ କରିଦିଅ, ରେକର୍ଡିଂ କରିଦିଅ ପଛେ ପଛରେ ଶୁଣେଇବା ତାକୁ।
ଶୁଣ, ପଛ କଥା ଶୁଣ, ମୋ କଥା ଶୁଣୁନା ଆଗ।
ହଁ।
ସିଏ ରାତି 11ଟା 12ଟା ବେଳେ ଯାଏ ମୁଁ ଶୋଇବି, ସିଏ ଯାଇ ବାହାରେ ବସିବ ସେମିତି।
କାଇଁ ଭିତରକୁ ଦେଖେଇବ ନା?
12ଟା ପର୍ଯ୍ୟନ୍ତ ରାଗ ଲାଗିବନି ଗୋଟେ? ସେମିତି ଆସିବ, ଶୋଇବ ସେମିତି, କିଛି ଖାଇଛ କି ନ ଖାଇଛ କି ବାଢ଼ିକି ଦେବ କି ନ ଦେବ ସେ କଥା ନାହିଁ।
ହୁଁ, ତାପରେ?
ସକାଳ 10ଟା 11ଟା ପର୍ଯ୍ୟନ୍ତ, 9ଟା 10ଟା, 9ଟା 10ଟା ବେଳକୁ ଯେମିତି ତାକୁ ଡାକିଲା ପୁଣି ଉଠୁଛି, ନହେଲେ ଶୋଇକି ରହୁଛି। ଗୁରୁବାର ଫୁରୁବାର କିଛି ନାହିଁ।
ଭଲ କଥା। କୋର୍ଟ ମ୍ୟାରେଜ ବହୁତ ପାଇଛ, ଏମିତି କହିଲେ ହବ? କଷ୍ଟ ନ କଲେ ଫଳର ଦାମ କୁଆଡୁ ମିଳିବ?
ଆଉ ତାହେଲେ କ'ଣ କରିବି କହୁନ? ତମକୁ ତ କହୁଛି, ମୁଁ ତାକୁ ରଖିପାରିବିନି ସେ ଏମିତି।
ଦେଖ, ଗୋଟେ ହାତରେ କେତେବେଳେ ତାଳି ବାଜେନି।
ନା।
ସେ ଯଦି ସିଏ ରାଗି ଯାଉଛି, ତମେ ମାନିଦେବ, ତମେ ରାଗି ଯାଉଛ, ସିଏ ମାନିଦେବ।
ବୁଝୁନି ସେ କଥାଟା, ବୁଝୁନି ସେ। ସେ ବୁଝନ୍ତା କି? ମୁଁ ବା ତାକୁ ଏତେ ବୁଝେଇ ବୁଝେଇବି କ'ଣ?
ତମେ ସେମିତି ବୁଝଉଛ ବୋଲି ସେ ବୁଝୁନି।
ଆଉ ତମେ ଟିକେ କେମିତି ବୁଝେଇଦବ, ତମ ଘରକୁ ନେଇକି ତାକୁ ବୁଝେଇକି ଛାଡ଼ିବ ତାହେଲେ।
ଭଲ ତ, ଆମ ଘରକୁ ତମେ କାଇଁ ଏଣ୍ଟ୍ରି ମାରୁଛ?
ଆଉ କୋଉଠି ଏଣ୍ଟ୍ରି ମାରିବି? ସେଇଠୁ ପା ଆଣିଥିଲି ତାକୁ।
ସେଇଠୁ ଆଣିଥିଲେ ବୋଲି, ହେଲେ ମୋ ବାପା ତ କହିନଥିଲେ ନା ନେଇକି ଯାଅ ବୋଲି।
ଆଉ କିଏ କହିଲା?
ସିଏ କହିଲା, ସିଏ କହିଲେ, ମୁଁ ତାଙ୍କ ସହିତ ଯିବି, ସିଏ ଶିଖିଲେ ବୁଝିବ।
ଆଉ ତମ ବାପା ଥିଲେ ନା ନାଇଁ ପୁଣି?
ବାପା ଥିଲେ ବୋଲି ଭଲ କଥା କହୁଛ। ଏଇନେ ମୁଁ ଏଇନେ କହିବି ବାପା ମୁଁ ମରିବି।
ଆଉ ତମ ବାପା ତମ ବାପା ସିନା କହିବାରୁ ମୁଁ ଆଣିଲି।
ହଁ। ମୋ ବାପା କହିଛନ୍ତି ଆଣିବାକୁ ଭଲ। ଇଏ ମୋ ନାନୀ ଖଣ୍ଡକ, ସିଏ କହିଲା ମୁଁ ତାଙ୍କ ସହିତ ଯିବି, ନାଇଁ ତ ଇଏ ମରିବ ବୋଧେ କହିଲା।
ନାଇଁ, ତମ ବାପା କହିଲେ ହଉ ପୁଅ, ତାହେଲେ ନେଇଯାଅ। ତମେ ତ ନଥିଲ, ତମେ କଣ ଜାଣିବ?
ମୋ ବାପା ଧାଉଁଥିଲେ, ମୋ ବାପା ବାହା କରିପାରୁନଥିଲେ ତ।
ତମେ ବର୍ତ୍ତମାନ ଯଦି ସେ କଥାଟା ପୁଣି ଇଏ ହେଲା, ପୁଣି ତମ ବାପା ଯୋଉ କହିଲେ ନାଇଁ ପୁଅ, ଆଉ ତାହେଲେ ତମେ ନେଇ ପଳାଅ।
ହଁ, ଧାଇଁ କହିଥିଲେ।
ଆଉ କ'ଣ ସେଠି କ'ଣ ମନକୁ ନେଇ ପଳେଇଲି?
ନା, ମନକୁ ନେଇନ, ସେମିତି ନେଇଯାଇଛ ଉଠେଇକି ଚୋରେଇକି। ଏଇଠି କଣ ସୁର ଭାଇ, ତମେ ଏଟା ଆଉ କୁହନି। ପାଟିରୁ ଅନେକ ବାହାରିଯିବ।
ତାହେଲେ ତାହେଲେ ତମେ କ'ଣ କହୁଛ? ତମ ଭଉଣୀ ତାକୁ ବାଡ଼େଇକି ମାରିଦେବି?
ମାରିଦବ, ତାପରେ ତମେ ଜାଣିଥିବ।
ତାପରେ କ'ଣ? ତମକୁ ତ ସେଇଥିପାଇଁ କହୁଛି, କ'ଣ କରିବି କୁହ?
ବାଡେଇ ମାରିଦବ କଣ ପାଇଁ?
ଆଉ ଗାଲେଇ ଭଳିଆ ହଉଛି, ମୁଁ ଆଉ କ'ଣ କରିବି?
ଶୁଣନ୍ତୁ, ମାରିବା ଯଦି ଥିଲା ତାହେଲେ ପୁଅଟେ ଜନ୍ମ କରିକି ମାରୁଛ କଣ ପାଇଁ? ମୁଁ ତ ମାରିଦେଇଥାନ୍ତ ସାର୍ ନେଇକି।
ମୁଁ କଣ ଜାଣିଥିଲି ସେମିତି ହବ ବୋଲି?
ହଁ।
ମୁଁ ଜାଣିଥିଲି ସେମିତି ହବ ବୋଲି?
ରୁହ, ତମେ ମାରିଦବ କହୁଛନ୍ତି?
ସେ ଏବେ ବହୁତ ବାଗ ବାହାର କରୁଛନ୍ତି।
ନା, ତମେ କହୁଛ ଯେ ଆମ ଝିଅଟା ତମେ ମାରିଦବ, ପିଲାଟା ତମେ କ୍ଷୀର ଦବ।
ମନକୁ ମାରିବି। ଆଁ, ତମେ ଦବ, ମୁଁ ସେଇଥିପାଇଁ ତମେ ଦବ।
ମୁଁ ହେଁ, ମୁଁ ମରିଯିବି ସିନା, ମୁଁ କେବେ ବି କାହା ମାନେ କୋଉ ଭିଣେଇର ଯାଇକି ମୁଁ ଧର୍ମ ପତ୍ନୀ ହବାକୁ ମୁଁ ଚାହେଁନି।
ଆଉ ପିଲାଟାକୁ କ୍ଷୀର ଦେଇପାରିବନି?
ଆଁ?
କଣ ଗୋଟେ ପିଲାଟାକୁ କ୍ଷୀର ଦେଇପାରିବନି?
ତମେ ଦେଇଦବ ସିଝେଇକି, ଭଲ କଥା କହୁଛ।
ସିଝେଇକି ତମେ ଥାଉ ଥାଉ ମୁଁ ସିଝେଇକି କୋଉଠୁ ଆଣିବା?
କାଇଁ, ତମର ଗାଈ ନା ଛେଳି ରଖିଛ? ଛେଳି, ହଁ, ଛେଳି ଲୋ।
ଆମର ସେଟା କିଛି ନାହିଁ।
ଛେଳି କ୍ଷୀର ରଖିଛ, ଦେଇଦବ ଛେଳି କ୍ଷୀର।
ଛାଡ଼, କ'ଣ କରିବି କହୁଛ?
ଆଉ ଏ ତମେ ଫେର ତମର ଯୋଉ ଫୋନ ଟା ନୁହଁ କି, ମତେ କଥା କରେଇ ଦଉନି।
ତୁମେ ଏବେ ମୋ ମୁଣ୍ଡ ଖରାପ ହେଇଗଲାଣି।
ଭିଡିଓ କଲ କର। ତମେ ମୁଁ ସତ ମୋ ମୁଣ୍ଡ ଟା ଭଲ ରହିଲେ ତମେ ଆଉ ଏଇଟା କହିକି ମୁଣ୍ଡ ଟେନସନ ବତା କରନି।
ନହେଲେ ତ କ'ଣ କରିବି ମୁଁ? ନହେଲେ ମୋ ପୁଅକୁ ନେଇ ପଳେଇବି କୁଆଡ଼େ।
ତମ ପୁଅ ନେଇ ପକାଉନା, ନେଇକି ଯାଅ, ସିଏ ତମରି ଘରେ ରହିବ।
ଆମ ଘରେ, ମୋ ଘରେ, ଆମ ଘରେ ସେ କାହିଁ ରହିବ ବାବା?
କାହିଁକି ଆଉ ତମର ରହିବ ନା କାହାର ରହିବ?
ନାଇଁ, ସେ
ସିଏ କେତେ ବତଉଛି?
କୋଉଠି ସେ ବତଉଛି?
ବତଉନି ନା, ମତେ କଣ ହଉଛ, ଜାଲିଆ ନା ହାଲିଆ?
ସେ ତ ନାହିଁ, ବତେଇଲା କିଏ?
ହେ ହେ, ତମେ ଆଉ ଦେଖା ହଉନି। କୁହ କୁହ, କଣ କହିବାଟା କୁହ।
ତମ ବାପାଙ୍କୁ ଫୋନ୍ ଦିଅ।
ମୁଁ ତ ବାଣପୁର ଅଛି, ମୁଁ ଫୋନ ନମ୍ବର ଡାକୁଛି, କଲ୍ କର।
ଡାକ, ନମ୍ବରଟା
ନିଅ।
ଡାକ। ହଁ।
82।
82।
499।
82499।
831।
831।
57।
57। ହଉ, ରଖୁଛି। ହଁ, ଆସିବ ଟି? ତମେ ଶୀଘ୍ର ଆସୁଛ ମୋ ପାଖକୁ।
ହଁ, ଯିବା।
ହେଲା। I am waiting for you.
English.
ମୁଁ ତମ ଅପେକ୍ଷାରେ ଅଛି, ଆସିବ ହେଲା।
ଅପେ ଭାଇ।
ତମ ସାନଟା ସିନା ବୁଝେଇବା କଥା ତାକୁ, ସେ କ'ଣ ଏମିତି ହଉ, ତା ପାଖକୁ ଫୋନ୍ କରି ତାକୁ ବୁଝିବ ହେଲା, ତାଠୁ କ'ଣ ଅବସ୍ଥା ହେଉଛି।
ତା ଫୋନ ନମ୍ବର ଅଛି?
ହଁ, ତା କ'ଣ ତାକୁ ଫୋନ୍ ଦେଇନି କି ମୁଁ?
ଫୋନ ଅଛି? ହଁ, ଲାଷ୍ଟ 91 ଯୋଉ ନମ୍ବରଟା ଟି?
ଫୋନ୍ ଫୋନ୍ ଦେଲାଠୁ ବୋଧେ ଏମିତି ହେଉଛି।
91 ଟି?
91, ହଁ, 91।
ହଁ।
ତାକୁ ନୂଆ ଫୋନ୍ ଦେଲାଠୁ ସେ ଏମିତି ହେଉଛି।
କି ଫୋନ?
ନୂଆ ଭିଭୋ ଫୋନ୍ଟା ଦେଲାଠୁ ଏମିତି ହେଉଛି।
ହଁ, କେତେ ପଇଲା?
ଆଁ?
କେତେ ପଇଲା?
କେତେ ପଇଲା?
ହଁ।
ଏ 17 ଖଣ୍ଡେ ପଡ଼ିଲା ଆଉ।
ଭାରି କଥା କହିଲେ। ହଁ, ହଉ।
କୁହ, କ'ଣ କରିବି?
ମୁଁ କଲ୍ କରୁଛି।
ମୋତେ ଖାଲି ଲାଷ୍ଟ କଥା କୁହ, କ'ଣ କରିବି ମୁଁ?
ତମେ ଗୋଟେ ଛାଡ଼ିଦେଲ ତ ଚାକିଦିନା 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 କରୁଛ, ମୁଁ ଟିକେ ତା ପାଖକୁ କଲ୍ କରି କହୁଛି।
ହଉ, କୁହ, ଏବେ କଲ୍ କର।
ଆଉ ତମେ କଣ ଅଦ୍ଭୁତ କଥା କରୁଛ, ଫୋନ୍ ଖରାପ ହେଇଛି।
ଏତେ ଏମିତି ଭଲରେ କଥା ହଉନି।
ତ friends, ସିଏ ଜାଣିଦେଲେ।
ଦେଖନ୍ତୁ।
ଆମେ ବହୁତ ଟ୍ରାଏ କଲୁ, ଜାଣିଦେଲେ ଯେ ଆଉ ବିଚି କ୍ଷଣ ସିଏ।
ନାଇଁ, ଆମେ ଯେତେ ଝଗଡ଼ାଝାଟି ଲାଗୁ କି ଯେତେ ଯାହା ହଉ କି ଦୁହିଁଙ୍କୁ ଛାଡ଼ିକି ରହିପାରିବୁନୁ ଆମେ। ଏଇଟା ଗୋଟେ ପ୍ରାଙ୍କ ଚାଲିଥିଲା। ଇଏ କିଛି କହିପାରୁନଥିଲେ, ମୁଁ ଆଙ୍କୁ ବତଉଥିଲି ସବୁ।
ପ୍ରାଙ୍କ କ'ଣ କେମିତି କରନ୍ତି ଗୁଡ଼ା।